ପୋଲିସ ଡିଜି ଅଭୟ ଆଜି କୋରାପୁଟ ଗସ୍ତରେ ଯାଇ ସଶସ୍ତ୍ର ଆର୍ଆଇ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। କୋରାପୁଟ ସମେତ 6ଟି ଜିଲ୍ଲାରେ ଏସ୍ପି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହିତ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଡିଜିପି ଅଭୟ କହିଛନ୍ତି। ସେହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳତା ମିଳିଥିବା କହିଛନ୍ତି ଡିଜିପି। ଆଗକୁ ମଧ୍ୟ ସମସ୍ତଙ୍କର ସମନ୍ୱିତ ଉଦ୍ୟମରେ ସ୍ଥିତିରେ ଉନ୍ନତି ଆସିବ ବୋଲି ଡିଜିପି କହିଛନ୍ତି। ନକ୍ସଲ ମୁକାବିଲା ଏବଂ ନିଶା କାରବାର ନିୟନ୍ତ୍ରଣରେ ଓଡ଼ିଶା ପୋଲିସକୁ ସଫଳତା ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଗତିବିଧି କମିଛି। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି।
ଗୋଟେ ରିଭ୍ୟୁ ଥିଲା, ଗତ ବର୍ଷରେ କ'ଣ କ'ଣ ଭଲ କାମ ହେଇଛି ଆଣ୍ଡ ଆସନ୍ତା ବର୍ଷରେ କ'ଣ କ'ଣ କରିବାର ଅଛି। ଗତ ବର୍ଷରେ ଦୁଇଟା ବିଶେଷ ଭଲ କାମ ଯେ କ୍ଷେତ୍ରରେ ହେଇଛି, ଗୋଟେ ହେଇଛି ଏ ନକ୍ସଲ ବିରୁଦ୍ଧ ଖୁବ୍ ସଫଳତା ହେଇଛି, ସ୍ପେଶାଲି ଗଞ୍ଜେଇ ବିରୁଦ୍ଧ ଖୁବ୍ ଭଲ ସିଜର ହେଇଛି, ବହୁତ ଲୋକ ଅରେଷ୍ଟ ହେଇଛନ୍ତି, ବହୁତ କେସ୍ ରୁଜୁ କରାଯାଇଛି ଏବଂ ବହୁତ ପ୍ରପର୍ଟି ବି ଜବ୍ତ କରାଯାଇଛି। ଏ ଦୁଇଟା ମେଜର ଆଚିଭମେଣ୍ଟ ଅଛି। ଲାଷ୍ଟ ଇୟର କିଛି ପ୍ରଭାବ ଥିଲା କଟ୍ ଅଫ୍ ଏରିଆରେ, ସେଇଟା ବି ବହୁତ କମିଛି। ଆଣ୍ଡ ଉତ୍ତରୋତ୍ତର ଆମେ ଦୃଢ଼ ସଂକଳ୍ପ ଅଛୁ କି ମାଓବାଦୀ ଗତିବିଧି ଏକଦମ ଶୂନ୍ୟ ପାଖାପାଖି ଆଣିବୁ। ଯେତେ ଅଳ୍ପ ଯେ ମାଓବାଦୀ ବଞ୍ଚି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଅପିଲ କରୁଛି ସେ ସରେଣ୍ଡର କରିଦିଅନ୍ତୁ।
ଗଞ୍ଜେଇ ପାଇଁ ଦୁଇ ତିନିଟା ଜିନିଷ କରାଯାଉଛି। ଏକ ତ ରେଗୁଲାର ସିଜର ହେଉଛି, ଆରେଷ୍ଟ ହେଉଛି, ଭେହିକିଲ୍ ସିଜର ହେଉଛି। ତା ଉପରେ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ମାନେ ତାଙ୍କର ପ୍ରପର୍ଟି ଜବ୍ତ କରିବା ପାଇଁ ଯେଉଁ ଚାଲୁଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି ନବରଙ୍ଗପୁର और ବାକି ଜିଲ୍ଲାରେ। और ଆଜି ଡିଜିପି ସାର୍ ଆମର କ୍ରାଇମ୍ ରିଭ୍ୟୁ और ନକ୍ସଲ ରିଭ୍ୟୁ କରୁଛନ୍ତି। ଏବେ ବି ଚାଲୁଛି, ଆଫ୍ଟରନୁନରେ ବି ଚାଲିବ।